ହେ ମା ରାଧିକା ବଇଲେ ପାଇକି ହେଲୁ, ହେ ପାପ ଚରିତ୍ର କାଉଁ ଶିଖିଲୁ?
ଲାଗେ ତାର ଘରେ ପିଲା ଛୁଆ ନାଇଁ।
କାଁ ହେଲା ଯେ?
ହଁ, ଏ ପିଲା, ଏଇଟା ବଡ ପାପ କଥା।
ନାଇଁ ଲୋ, କଥା କହୁଛ ତୁମେ।
ବୁଆ, ଏଇଟା କାଇଁ ପାପ କଥା ଗୋ? ବୁଆ ଗୋ, ଏଇଟା ଯଦି ପାପ କଥା, ସଂସାରରେ ସବେ ବନ୍ଧୁଆ ବାନ୍ଧି ହେଇ ରହିମା ନା।
ଓଏ ମାଝିଟାକୁ ମରାଟେ,
ଏ ଖେତଟାକୁ ଆରିଟେ, ବୁଢାଟାକୁ ବୁଢୀଟେ, ଟୁକେଲଟାକୁ ପିଲାଟେ, ମାଝିଟାକୁ ମନୁଷ୍ୟଟେ। ଏଇଟା ଦୈବର ଖଞ୍ଜା ନା। ହଁ।
ଆରେ ଭାଇ ଖାଇ, ତୁମର ତ ଖାତା ନାଇଁ ନ, ଯା ହେ ପିଲା ନେ ରାଗ ଯ।
ବୁଆ ଗୋ, ଗାଁରେ 5 ଦିନ ରହିଲି ବୋଲେ ପଦା ପକେଇଦେମି ମାଇ ଗାଁକେ।
ବର୍ଷା ଖାଇଦେବୁ।
ପଦା ପକେଇଦେମି।
ଯା କରୁ ପରା ହେ ପିଲାକେ ଭାଇ ଖାଇ।
ହେ ମା ରାଧିକା ବଇଲେ ପାଇକି ହେଲୁ, ହେ ପାପ ଚରିତ୍ର କାଉଁ ଶିଖିଲୁ? କୃଷ୍ଣ ଅଟନ୍ତି ମାନ୍ୟ ଭରଜା, କୃଷ୍ଣ ଅଟନ୍ତି ମାନ୍ୟ ଭରଜା, ତାଙ୍କ ନାମେ କହୁନ ପାଉଲ ଯା ବରଦିଆ। ଆଲେ କହିଲୁ ନ ଜାଣି ହଇତୁ ଜାଣି, ଆଲେ କହିଲୁ ନ ଜାଣି ହଇତୁ ଜାଣି, ମକରଲେ ମକର ମନେ ନ କଲ ବିଚାର। ମକର ସେ ବାବୁକୁ ମୁଇଁ ଭଞ୍ଜା ବୋଲସି, ତାଙ୍କ ନାମ ନା ଜୁଟେ ଏନ୍ତା କଥା ନାଇଁ କହ ଭାଇ।
ତମେ ପିଲାକେ ଭଞ୍ଜା ବୋଲଛ ଯେ ନାଇଁ ଚଲେ ବୋଲଛ।
ହଏ। ହଁ।
କାଁ ହେଇଛେ ଜାଣିଛ?
କାଣା ଲୋ?
ବୁଆ ଗୋ, 100 ମନ୍ଦିର ଯିବୁ ଯେତ୍କି ପୁଣ୍ୟ ନା ଗୋ, 100 ବାଭନ କେ ଖୁଆବୁ ଯେତ୍କି ପୁଣ୍ୟ, ଖାଇ ଖାଇ ଗୁଟେ ଭଞ୍ଜାକେ ଥରେ ଘଇତା କଲେ ହେତ୍କି ପୁଣ୍ୟ।
ଆରେ ଭାଇ ଖାଇ, ତୁମାର ଭଞ୍ଜା ବସରା କେହି ନାହିଁ। ତୁମେ ଏଇନା ଯେତିକି ଲୋକ ଅଛନ୍ ଭଞ୍ଜା ବୋଲର ବୁଲି ବୁଲି ଘଇତା କର।
ବୁଆ, ଥିଲା ଗୋଟେ ମାର୍ଖ ମରାଟା, ସେ ଗଜା ବଜା ଯେତେ କରି ଉଠାଲେ ନାଇଁ ଉଠେ ନା।
କାଁ ବୋଇଲ, କାଁ ବୋଇଲ?
ରାତ କଧରିଆ ଯା ଶୁଣ ତ, ଗୁଟା ବୋଲି ଥିଲା ଲୋ ଯେ ତାହାକେ ମାର୍ଖ ମାରସି ଭୁଆସନ ଯାକର ବେମାର ହେଇছে।
ହଁ। ହଏ। କାହିଁ ବେମାର?
ଟିଭି ପଙ୍ଖା ଗଡରେଜ କେତେ ନାଇଁ କେତେ ହେଇଯାଉଛି।
ହେନ୍ତା କେ ମକର, ଜାଣିଛ ମୁଇଁ ସତୀ ସ୍ତ୍ରୀ, ଆର୍ ମୋର ସିନ୍ଦୁର କେନ୍ତା ଅପମାନ କରୁଛ, କାଁ ହେଲା ଯେ?
ଆହା।
ହେ ମୋର।